ଘାସ ଦେଉଛି ରୋଜଗାର। ମାସିକ ମୋଟା ଅଙ୍କର ଆୟ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଅଳ୍ପ ନୁହେଁ, ବାର୍ଷିକ ରୋଜଗାର ହେଉଛି ପାଖାପାଖି ୭୨ ଲକ୍ଷ ଟଙ୍କା। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ପୁରାପୁରି ସତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଚିତ୍ର। ଏହି ଅଞ୍ଚଳର କିଛି ବ୍ୟକ୍ତି ପ୍ରତିବର୍ଷ ଦାଦନ ଖଟିବାକୁ ଯାଆନ୍ତି। 2 ବର୍ଷ ତଳେ ଦାଦନ ନ ଯାଇ ସେମାନେ ଘାସ ଚାଷ ଆରମ୍ଭ କରିଥିଲେ ଆଉ ସଫଳ ହୋଇଥିଲେ। ଏବେ ସେ 12ରୁ 15 ଜଣ ବ୍ୟକ୍ତିଙ୍କୁ ରୋଜଗାର ମଧ୍ୟ ଦେଇପାରିଛନ୍ତି।
ସାର୍, ଘାସ ଚାଷ ଲାଭ ଅଛି ସାର୍। ଆମର ଯେଉଁ 14-15 ଜଣ ମା ଭଉଣୀମାନେ ଆସୁଛନ୍ତି, ଆମେ ବଞ୍ଚୁଛୁ ଆଉ ଏଠି ଆଇକିରି। ଆଉ ମଜୁରୀ ସାର୍, ଲେଡ଼ିସ୍ ଯାକୁ ଆମର 250 ଟଙ୍କା ନେଉ ଦେଉଛନ୍ତି, ଆମର ଜେଣ୍ଟସ୍ ଯାକୁ 350 ଦେଉଛନ୍ତି। ବର୍ଷକୁ 10 ମାସ ଖଣ୍ଡେ ଆମେ ଏଠି କାମ କରୁଛୁ। ଇଏ 7 ବର୍ଷ ଦେଇଯିବ। ମା ଭଉଣୀମାନେ ଆମର ବହୁତ ଖୁସି ଅଛନ୍ତି।
ହସୁଥିବା ଏ ଶାଗୁଆ କ୍ଷେତରେ କେଉଁ ସାଧାରଣ ଗଛ ଲାଗିନି, ଏହା ହେଉଛି ଲେମନ ଗ୍ରାସ୍। ଥରେ ଲାଗିଲେ 7 ବର୍ଷ ଦେଉଛି ରୋଜଗାର। ଏଥିରୁ ପ୍ରସ୍ତୁତ ହେଉଥିବା ତେଲ ଲିଟର ପିଛା 3000ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଛି। ବର୍ଷକୁ 10 ମାସ ତେଲ ପେଡ଼ାଯାଉଛି। ପ୍ରତିଦିନ 12 ଘଣ୍ଟା ପରିଶ୍ରମ କରି 8ରୁ 10 ଲିଟର ତେଲ ବାହାର କରାଯାଉଥିବା ଚାଷୀମାନେ କହିଛନ୍ତି।
ଘାସ ଏଇଠୁ କାଟିକିରି ଟ୍ରାକ୍ଟରରେ ନେଉଛୁ, ଟ୍ରାକ୍ଟରରେ ନେଇକିରି ତେଲ ରାନ୍ଧିକିରି ସେ ତେଲ ଆମେ ବାହାରକୁ ପଠାଉଛୁ, ସାର୍ମାନେ ଆସିକି ନେଉଛନ୍ତି। ଆଉ ଘାସ ଲେମନ ଗ୍ରାସ ଆର ଚାଷ, ଆର ଚାରା ଆଗା ଆଣିକିରି ଲଗେଇବାକୁ ପଡ଼ୁଛି। ଆର ମଞ୍ଜି ଫଞ୍ଜି କିଛି ନାହିଁ। ଚାରା ଆଣିକି ଥରେ ଲଗେଇଦେଲେ ଇଏ 7 ବର୍ଷ ଯାଏ, ବର୍ଷକୁ ଦୁଇଥର କାଟିବାକୁ ପଡ଼ୁଛି। ଏ ଅଞ୍ଚଳରୁ ଆସୁଛନ୍ତି 10-12 ଜଣ ଆସୁଛନ୍ତି ପ୍ରତିଦିନ।
ଆସନ୍ତୁ ନଜର ପକାଇବା କିପରି ହେଉଛି ଲେମନ ଗ୍ରାସ୍ ଚାଷ। ଏକର ଏକର ଜମିରେ ପ୍ରଥମେ ହଳ କରାଯାଉଛି। ଧାନ ତଳି ରୋଇବା ପରି ଘାସ ଗଛ ଲଗାଯାଉଛି। କିଛିଦିନ ଭିତରେ ବୁଦା ବୁଦା ହୋଇ ଉଠୁଛି ଘାସ। ଏହାକୁ ଲେମନ ଗ୍ରାସ୍ ବା ପାମ୍ ରୋଜା ଗ୍ରାସ୍ କୁହାଯାଏ। ବୁଦା ବୁଦା ହୋଇ ଉଠୁଥାଏ ଏ ଘାସ। ଏହାକୁ କାଟି ବଡ଼ ବଡ଼ ଟାଙ୍କି ଭିତରେ ଭର୍ତ୍ତି କରାଯାଇଥାଏ। ଟାଙ୍କିକୁ ଏକ ସ୍ୱତନ୍ତ୍ର ଘୋଡ଼ଣୀରେ ଢଙ୍କାଯିବା ପରେ ଏହାକୁ ନିଆଁ ଲଗାଇ ଗରମ କରାଯାଏ। ପାଖାପାଖି 4 ଘଣ୍ଟା ପରେ ଘାସଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସିଝିଗଲା ପରେ ସେଥିରୁ ବାଷ୍ପ ବାହାରିଥାଏ। ଅନ୍ୟ ଏକ ଟାଙ୍କିରେ ସେହି ବାଷ୍ପକୁ ଥଣ୍ଡା କରାଯାଏ। ବାଷ୍ପଗୁଡ଼ିକ ଥଣ୍ଡା ହୋଇ ପ୍ରକ୍ରିୟାକରଣ ହୋଇ ତେଲ ଆକାରରେ ବାହାରିଥାଏ। ଏହି ଚାଷ ବେଶ୍ ଲାଭଦାୟକ। ଆରମ୍ଭରୁ ବର୍ଷେ 2 ବର୍ଷ ଯାଏଁ କିଛି ଲାଭ ମିଳିନଥିଲା। ପରେ ପରେ ଭଲ ଲାଭ ମିଳିବା ଆରମ୍ଭ ହୋଇଥିଲା। ଘାସରୁ ବାହାରୁଥିବା ତେଲ ଅତର, ଔଷଧ, କୋଲ୍ଡ ଡ୍ରିଙ୍କ, ସାବୁନ ପ୍ରସ୍ତୁତ ପାଇଁ ବ୍ୟବହାର ହୋଇଥାଏ ବୋଲି ଚାଷୀ କହିଛନ୍ତି।
ଆମେ 8-9 ଜଣ ଏମିତି ଆସିବାର, କାମ କରିବାର, ଘାସ କାଟିବା, ଗଛ ଲଗେଇବା। 8 ଜଣ 9 ଜଣ ଏମିତି। ଏବେ ଧାନ ରୁଆ ରୁଇ ପାଇଁ ରହିଯାଇଛି, ଆମେ ଏବେ 3 ଜଣ ଅଛୁ। ଫାଷ୍ଟ ଲଗାଉଛୁ, ତାପରେ ଏବେ କାଟି କାଟି ଆମେ ଗାଡ଼ିରେ ଲୋଡ଼ କରିଦେଉଛୁ। ଆମେ ଟିକେ ପ୍ରତିଦିନ କାମ ମିଳୁଛି।
ଆଗରୁ ବିଦେଶ ବାଡ଼ି ଯିବାର ବା ବିଦେଶ ବାଡ଼ି ଯାଉନି, ଏ କାମ ତ ମିଳିଲା, ଏଇଠି ରହୁଛୁ। 4 ବର୍ଷ ହେଲା ଚାରା ପୋତା ହେଲାଣି, ଜଗିକିରି ରହୁଛୁ। ଘାସ ନେଇକିରି କାଟିକି ବାହାର କରି ମିଲ୍ ଢାଳୁଛୁ, ତେଲ କାଢ଼ୁଛୁ। କମ୍ ସେ କମ୍ ଗୋଟେ ଟାଙ୍କି 6 ଘଣ୍ଟା ଲାଗୁଛି ବାହାର ହେବା ତେଲ। ତେଲ ଦିନକୁ 8 ଲିଟର 9 ଲିଟର ଏମିତି ବାହାର ହେଉଛି।
ଇଏ କୌଣସି ସାଧାରଣ ଘାସ ନୁହେଁ, ଇଏ ହେଉଛି ଲେମନ ଗ୍ରାସ୍ ଘାସ, ଯେଉଁଥିର ସୁଗନ୍ଧ ପାଇଁ ଇଏ ବେଶ ପରିଚିତ। କାହିଁକିନା ଏଇ ଘାସ ଚାଷ କରି ଅନେକ ଚାଷୀ ଏବେ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। କାହିଁକିନା ଏ ବୋରଦାର ପାଖାପାଖି 30ରୁ 40ଟି ଚାଷୀ ଦାଦନ ଛାଡ଼ି ଏବେ ନିଜ ଗାଁରେ ଘାସ ଚାଷ କରୁଛନ୍ତି ଏବଂ ଏହି ଚାଷ କରି ସେମାନେ ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏଇ ଘାସକୁ କାଟିବା ପରେ ଏଇ ୟୁନିଟ୍ ଭିତରେ ଷ୍ଟିମ୍ କରାଯାଉଛି ଏବଂ ସେଥିରୁ ତେଲ ବାହାର କରାଯାଉଛି। ସେଇ ତେଲରୁ ହିଁ ବିଭିନ୍ନ ପ୍ରକାର ଅତର, ସାବୁନ ପ୍ରସ୍ତୁତ ହେଉଛି। ସେଥିପାଇଁ ଏହି ତେଲର ଲିଟର ପିଛା ଦାମ ରହିଛି 2ରୁ 3 ହଜାର ଟଙ୍କା। ସୋରଡ଼ା ବ୍ଲକ ବୋରଦାରୁ ରାଜେଶ କୁମାର ପଣ୍ଡା,